ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସୁନା ଗହଣାର ସୋରୁମ ଓଡ଼ିଶାର ତୃତୀୟ ଶାଖା ବଲାଙ୍ଗୀର ପାଟଣେଶ୍ୱରୀ ମନ୍ଦିର ସାମ୍ନା ଜଗନ୍ନାଥ ପଡ଼ାରେ ଆରମ୍ଭ ହୋଇଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ସୋରୁମକୁ ଉଦ୍ଘାଟନ କରିଥିଲେ। ସାଙ୍ଗରେ ଥିଲେ ପୂର୍ବତନ ଆଇନ ମନ୍ତ୍ରୀ ତଥା ବଲାଙ୍ଗୀରର ପୂର୍ବତନ ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଥିବା ବେଳେ ସୋରୁମର ମୁଖ୍ୟ ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ନୂତନ ସୋରୁମ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି ସୋରୁମରେ 100% HUID 916 hallmark ସୁନା ଅଳଙ୍କାର ସହିତ IGI ପ୍ରମାଣିତ ହୀରା ଅଳଙ୍କାର ଓ ବିଭିନ୍ନ ପ୍ରକାର ରୂପା ଅଳଙ୍କାର ଆକର୍ଷଣୀୟ ଅଫର ସହିତ ମିଳେ ବୋଲି ସୋରୁମର ମୁଖ୍ୟ ସୂଚନା ଦେଇଥିଲେ।
ଓଡ଼ିଶୀ ଜୁଏଲର୍ସର ଆଜି ବଲାଙ୍ଗୀରରେ ଗୋଟେ ନୂଆ ବ୍ରାଞ୍ଚ, ଆଜି ନୂଆ ଦୋକାନଟେ ବଲାଙ୍ଗୀରରେ ଖୋଲିଛନ୍। ୟା ପୂର୍ବରୁ ତାଙ୍କର ଅନେକ ଅଲଗା ଜାଗାରେ, ଝାରସୁଗୁଡ଼ାରୁ ଆରମ୍ଭ କରିକରି ଅନ୍ୟ ଜାଗାମାନଙ୍କୁ ବି ତାଙ୍କର ବ୍ରାଞ୍ଚ ରହିଛି। ସେମାନେ ଓଡ଼ିଶାରେ 10ଟି ବ୍ରାଞ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍। ଆଜି ଯେଉଁ ବଲାଙ୍ଗୀରରେ ତାଙ୍କ ବ୍ରାଞ୍ଚ ଖୋଲିଛନ୍, ତା ପାଇଁ ତାଙ୍କୁ, ତାଙ୍କ ପରିବାରର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଦେବା ସାଙ୍ଗେ ମୁଁ ମା ଆଜି ଅଷ୍ଟମୀ ଦିନରେ ସେମାନଙ୍କର ଉଦ୍ଘାଟନ ହେଇଛି ଦୋକାନର। ମା ଦୁର୍ଗାଙ୍କ ପାଖରେ ତାଙ୍କର ଏଇ ବ୍ରାଞ୍ଚର ଉନ୍ନତି ଆଗାମୀ ଦିନରେ ଆଉ ହଉ, ଆଉ ଅଧିକ ଜାଗାରେ ସେମାନେ ତାଙ୍କ ବ୍ରାଞ୍ଚ କରନ୍, ଲୋକଙ୍କୁ ସର୍ଭିସ୍, କ୍ୱାଲିଟି ସୁନା ଅଳଙ୍କାର ଯୋଗାଇବାର ବ୍ୟବସ୍ଥା ସେମାନେ କରନ୍।
ସାର୍, ସୋରୁମ୍ ଦେଖିଲେ କେମିତି ଲାଗିଲା?
ଦେଖିନି ଏବେ ତକ ତ ଖାଲି ଲୋକ ଦେଖୁଛି। ସୁନିଶ୍ଚିତ ଆକାରରେ ଭଲ, ଯାହା ଆପଣଙ୍କର କ୍ୟାମେରାମାନଙ୍କର ମଝିରୁ ଯାହା ଅଳଙ୍କାର ଦେଖିପାରୁଛି, ଭଲ ସାମାନ ସବୁ ରଖା ହେଇଛି ବୋଲିକରି ଜଣାପଡ଼ୁଛି। I wish them all the luck. Odissi ଜୁଏଲର୍ସର ଆଜି ବଲାଙ୍ଗୀରରେ ଗୋଟେ ନୂଆ ବ୍ରାଞ୍ଚ, ଆଜି ନୂଆ ଦୋକାନଟେ ବଲାଙ୍ଗୀରରେ ଖୋଲିଛନ୍। ୟା ପୂର୍ବରୁ ତାଙ୍କର ଅନେକ ଅଲଗା ଜାଗାରେ, ଝାରସୁଗୁଡ଼ାରୁ ଆରମ୍ଭ କରିକରି ଅନ୍ୟ ଜାଗାମାନଙ୍କୁ ବି ତାଙ୍କର ବ୍ରାଞ୍ଚ ରହିଛି। ସେମାନେ ଓଡ଼ିଶାରେ 10ଟି ବ୍ରାଞ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍। ଆଜି ଯେଉଁ ବଲାଙ୍ଗୀରରେ ତାଙ୍କ ବ୍ରାଞ୍ଚ ଖୋଲିଛନ୍, ତା ପାଇଁ ତାଙ୍କୁ, ତାଙ୍କ ପରିବାରର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଦେବା ସାଙ୍ଗେ ମୁଁ ମା ଆଜି ଅଷ୍ଟମୀ ଦିନରେ ସେମାନଙ୍କର ଉଦ୍ଘାଟନ ହେଇଛି ଦୋକାନର। ମା ଦୁର୍ଗାଙ୍କ ପାଖରେ ତାଙ୍କର ଏଇ ବ୍ରାଞ୍ଚର ଉନ୍ନତି ଆଗାମୀ ଦିନରେ ଆଉ ହଉ, ଆଉ ଅଧିକ ଜାଗାରେ ସେମାନେ ତାଙ୍କ ବ୍ରାଞ୍ଚ କରନ୍, ଲୋକଙ୍କୁ ସର୍ଭିସ୍, କ୍ୱାଲିଟି ସୁନା ଅଳଙ୍କାର ଯୋଗାଇବାର ବ୍ୟବସ୍ଥା ସେମାନେ କରନ୍। ଦେଖିନି ଏବେ ତକ ତ ଖାଲି ଲୋକ ଦେଖୁଛି। ସୁନିଶ୍ଚିତ ଆକାରରେ ଭଲ, ଯାହା ଆପଣଙ୍କର କ୍ୟାମେରାମାନଙ୍କର ମଝିରୁ ଯାହା ଅଳଙ୍କାର ଦେଖିପାରୁଛି, ଭଲ ସାମାନ ସବୁ ରଖା ହେଇଛି ବୋଲିକରି ଜଣାପଡ଼ୁଛି। I wish them all the luck.
ଆଜ୍ଞା, ମୋର ନାଁ ହେଲା ନବନୀତ ସରାଓଗୀ। ମୁଇଁ ଓଡ଼ିଶୀ ଜୁଏଲର୍ସର ପାର୍ଟନର। ଏଇଟା ଆମର ଥର୍ଡ଼ ସୋରୁମ୍ ଆଜ୍ଞା। ଆଉ କାରଣ ହେଲା ଆମ ଏଇଟା ମାମା ଘର ଆମର, ଆମେ ବଲାଙ୍ଗୀର ପାଟନାଗଡ଼ର ଭଞ୍ଜା। ଆମର ମାମାଜୀ ଷ୍ଟୋର ଦେଖେ ସମ୍ଭାଳିବେ। और ଆମର ବଂଶଲ ଆଜ୍ଞା, ଆମର ନିଜର ମାମା, ସଗା ମାମା ଆମର ପ୍ରଦୀପ ବଂଶଲ। ଆଉ ଯେନ୍ତା ଆପଣ ଦେଖିଲେ, CM sir ଆଇଲେ, କହିଲେ ଏମାନଙ୍କର ଆଶୀର୍ବାଦ ଥିଲେ ଷ୍ଟୋରଟା ବଢ଼ବା। ଆଉ ଆଜି ତିନି ଅଛେ, କାଲି ଆମେ ନିଶ୍ଚୟ ଯେନ୍ତା ଭାବୁ କି 30ଟା ବି ଆମର ଓଡ଼ିଶୀ ଆପଣ ସାମନେ ସର୍ଭ କରି ହେବା। सर, बलांगीर में हम लोग जो है सबसे लोएस्ट से लोएस्ट मेकिंग तो है ही, वो एक अलग बात है। पर हम लोग का जो पॉलिसी है ना सर, एक सोना आदमी क्यों लेता है? सोना आदमी ये जवाहरात के हिसाब से नहीं लेता है, एक एसेट के हिसाब से लेता है कि कभी कभी भगवान ना करे उसको अगर इमरजेंसी पड़े तो सोना बेचेगा। और सोना बेचेगा ना सर, तो घूमना नहीं चाहता आदमी, क्योंकि उसके दिमाग में ऐसे ही बहुत टेंशन है। तो ओडिसी में एक सबसे बड़ा पॉलिसी है कि 10 मिनट में हम लोग कैश देते हैं। 10 मिनट्स हम लोग आपको दौड़ाएंगे नहीं, पूछेंगे नहीं क्या है, क्यों है। अगर आपका इमरजेंसी में आप आए हैं, हमको सोना का पैसा चाहिए, हम 10 मिनट में देते हैं। ऑर्नामेंट आज्ञा हीरो से लेके जीरो तक बोलते हैं, हम लोग के पास सब मिलेगा। नोस्पिन से लेके रानी हार तक आपको हर एक वैरायटी, 200 रुपये का नोस्पिन से लेके 20 लाख रुपए तक का रानी हार आपको रेडीली अवेलेबल ओडिसी ज्वेलर्स में तीनों शोरूम में मिलेगा। अभी का ऑफर है सर 499 रुपीज़ फ्लैट मेकिंग हमारा चल रहा है। 499, 599, 699, लास्ट हम लोग का 699 मेकिंग में हम लोग सब कुछ दे रहे हैं। बहुत जल्दी ही आप लोग, धनतेरस भी आ रहा है, तो धनतेरस का रेट का बुकिंग भी हम लोग का चल रहा है। तो जैसा बाकी ज्वेलर्स में अगर आपका रेट बुक हो गया तो बुक हो गया, हमारे पास वैसा नहीं है। अगर आप आज रेट बुक करते हैं और भगवान करे कि कल को रेट कम हो जाए जो आपके लिए अच्छा है, तो हम आपको रेट कम करके देंगे अगर आपका बुक हुआ है तो भी। और अगर रेट बढ़ गया तो आज का रेट में हम आपको देंगे जो आपका बुक किया हुआ है, जो which ever is lower.
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।